ବେଧି ରାଣ୍ଡି କେମିତି ହସୁଛି ଦେଖୁଛ ନା? ଯେମିତି ଆଇଏଏସ୍ର ବାହାରିଛି ଏକ୍ଜାମ୍ ପାସ୍ ହେଇଯାଇଛି, କେମିତି ହସୁଛି, ଦାନ୍ତକୁ ଛୁଡ଼ୁଛି ଘୋଡ଼ାକି। ୟା ବାଣ୍ଡ କିଛି କିଛି ଦରକାର ନାହିଁ। ବାଣ୍ଡ ପଇସାରେ କେବଳ ମତଲବ, ଆଉ କିଛି ନାହିଁ। ପଇସା ଆଣ, ଘିଅ, ଆଉ କିଛି ନାହିଁ ୟାର। ଏ କେବଳ ଗୋଟିଏ ଚକର। ଆଉ ମା ବାପ, ବାପ ବାଳ ପେଳ କିଏ କୁଆଡ଼େ କ'ଣ ଗଲା, କେହି କାହାର ଦରକାର ନାହିଁ। ମା ଖରାପ ହେଲେ କି ବାପା ଖରାପ ହେଲେ, କେହି କିଛି ଦରକାର ନାହିଁ। ତାର ଗୋଟିଏ କେମିତି ପଇସା ଇନକମ୍ ହେବ, କିଏ ଆସିବ, କେଉଁଠୁ କ'ଣ ଧନ୍ଦା ହେବ, ତାର ସେଇଭଳି। ବଣ ଜଙ୍ଗଲ ଘର ଅଏ ଫଏ ତାର କିଛି ନାହିଁ। ଯୋଉଠି ପଇସା ଦେବ ସେଇଠି ଦିଅ, ତାର ଆଉ କିଛି ମତଲବ ନାହିଁ। ବେଦି, ଟିକେ ସରମ କର। ତୋରି ପାଖରୁ କିଛି ଶିଖିକି କ'ଣ ବୋଲି କ'ଣ କରୁଛନ୍ତି। ତୁ ଦାନ୍ତ ଛୁଡ଼ୁଛୁ ଘୋଡ଼ା ହେଇକି, ତୋର ତ ଆଉ କିଛି ତ କାମ ଧନ୍ଦା ନାହିଁ। ତ ସେଇ ଗୋଟିଏ କାମ କେବଳ, କିଏ ପଇସା ଦେବ, କମ୍ ହେନେ ଗାଳି ଦେବୁ, ଅଧିକା ହେନେ ଭଲ ପାଇକି ଇଆ ଦେବୁ। ଆଉ ତୋର ଆଉ କ'ଣ ଅଛି ଦୁନିଆରେ? ଏତେ କାମ ପଡ଼ୁଛି, ତାର କିଛି ସେ କାମ ତାର ଚଏସ୍ ନୁହେଁ। ଏତେ କାମ ପଡ଼ୁଛି, ତାର କିଛି ଚଏସ୍ ନାହିଁ। ତାର ଗୋଟିଏ କାମ ସେ ବାଛି ନେଇଛି, ସେଇ ଗୋଟିଏ କାମ କରିବ, ପଇସା ଇନକମ୍ କରିବ। ଦୁନିଆରେ ପଇସା ନେଇ କ'ଣ ବାଳ ଉପରକୁ ଯିବୁ? କିଛି କାମ କରିବୁନି। ଦିନେ ଏମିତି ସମୟ ଆସିବ, ସେଇ ପଇସା କୁଆଡ଼େ ଚାଲିଯିବ, କିଛି ପତା କଥା ପାଇବୁନି। ସେ ପଇସା ନେଇକି ତୁ ଭାବୁଛୁ କିଛି ଗୋଟେ ଭଲ କାମ କରିବୁ, କିଛି ଭଲ କାମ କରିପାରିବୁନି। ଖରାପ ପଇସା ଇନକମ୍ କରିବୁ, ଖରାପ ବାଟ ଦେଇକି ଯିବ। କେତେ ଜଣ ପଇସା ଖରାପ ବାଟରେ ପଇସା ଇନକମ୍ କରି କେତେ ଜଣ ଭଲ କାମ କରୁଛନ୍ତି? କେହି କରିନାହାନ୍ତି। ଖରାପ ପଇସା ଇନକମ୍ କରୁଛନ୍ତି, ଖରାପ ବାଟରେ ଯାଇଛି। କ୍ୟାମେରା ଚାଲୁ ଅଛି, ତାର କିଛି ଫରକ ପଡ଼ିବନି। ତା ମା ଦେଖୁ କି ବାପ ଦେଖୁ କି ଭାଇ ଦେଖୁ କି ଭଉଣୀ ଦେଖୁ, ତାର କିଛି ଦରକାର ନାହିଁ। ତା ବାପା ମା ତ ସେଇଆ ହେଇଥିବ ନା, ପ୍ରଶ୍ରୟ ଦେଇଛନ୍ତି। ତା ବାପା ମା ନିହାତି ସେଇଆ ହେଇଥିବ। ସେ ବି ଗୋଟେ ରାଣ୍ଡି ହେଇଥିବ, ବାପ ଗୋଟେ ମାଗି ମାଦୁରଚୁଦ ଗୋଟେ ହେଇଥିବ। ବାପ ତ ନିହାତି ମାଗିଆଟେ ହେଇଥିବ, ମା ତ ଗୋଟେ ପରମ ରାଣ୍ଡି ହେଇଥିବ। ଆଉ ନହେଲେ ଝିଅ କ'ଣ ପାଇଁ ଏମିତି କାମ କରୁଛି? କ୍ୟାମେରା ଚାଲିଛି, କମ୍ ସେ କମ୍ ଲାଜ ଟିକେ କର। କିଛି ନାହିଁ, ପଇସା ଦରକାର ମୋର, କିଛି ଶୁଣିବା ଦରକାର ନାହିଁ, କେବଳ ପଇସା। ଇଏ ଘୋଡ଼ା ଗେଇକି କେବଳ ଠିଆ ବାଁସ ଗଳ କି ଶାବଳ ଗଳ, ତାର କିଛି ଫରକ ପଡ଼ିବନି, କେବଳ ତାକୁ ଦରକାର। ଦୁନିଆରେ ଏତେ କାମ ପଡ଼ୁଛି, କମ୍ ସେ କମ୍ ସେ କାମ କର। ଏ ଖରାପ କାମ କରି କିଛି ଲାଭ ନାହିଁ। କ'ଣ ମିଳିବ? କିଛି ମିଳିବ? କେବଳ ପଇସା ମିଳିବ, ସେ ସୁଖ ଟିକେ ମିଳିବ, ନହେଲେ ଆଉ କିଛି ନାହିଁ। କିନ୍ତୁ ଇଜ୍ଜତ ପଇସା ଦେବନି। ଇଜ୍ଜତ ଦେବ କିଛି ଭଲ କାମ କଲେ ଇଜ୍ଜତ ଦେବ। ଦୁନିଆରେ ମା ଆଜ୍ଞା ଏତେ କାମ ପଡ଼ିଛି, ତୁ ଏଇ କାମଟା ବାଛି ନେଉଛୁ। ମାନେ ସ୍ୱର୍ଗକୁ ପଇସା ସ୍ୱର୍ଗକୁ ନେଇଯିବ, ରୋଗ ହେଇଯିବ, ଗାଣ୍ଡି ମାରିବ। ନା ପଇସା ଥିବ ତୋ ପାଖରେ, ନା କିଛି ଥିବ, ନା ଶରୀର ଭଲ ଠିକ୍ ଥିବ। ଏଇ ଶରୀର ଯୋଉ ଯାହା ଯୋଉ ଶରୀର ପାଇଁ ତୁ ଆଜି ଏତିକି ପଇସା ଇନକମ୍ କଲେ, ସେ ଶରୀର ବେଶୀ ସମୟ ଲାଗିବନି। ଉପର ବାଲା ସେ ଶରୀର ଏମିତି ଦିନ କରିବ, ଏଗୁଡ଼ା ଦେଖିବି ଚଏସ୍ କରିବେନି ତୋତେ ଆଉ। ଟିକେ ଲାଜ କର, ଟିକେ ସରମ କର, ଲୋକଙ୍କୁ ଟିକେ ଡର, ଭଗବାନଙ୍କୁ ଟିକେ ଡର। ଦୁନିଆରେ ଏତେ କାମ ପଡ଼ୁଛି, ସେ କାମ ନହେଲେ ଆପଣା ବହୁତ କାମ। ହଁ, ପାଠ ପଢ଼ା ଯଦି କମ୍, ଏଜୁକେସନ୍ ଯଦି କମ୍, କ୍ୱାଲିଫିକେସନ୍ ଯଦି ତୋର କମ୍ ଅଛି, ଅଲଗା ବି ବହୁତ କାମ ଅଛନ୍ତି ଯେଉଁମାନେ କି 10,000 ଟଙ୍କାରେ ବି ପେଟ ପୋଷି ପାରିବୁ। ବହୁତ ଅଧିକ ଆଶା କରୁଥିବା ଲୋକ ଖୁସିରେ ରୁହେନି। 100 ଟଙ୍କା ଇନକମ୍ କଲେ ବି ଖୁସିରେ ଖୁସି ଆଉ ଇମାନଦାର ରହିବୁ। ଗୁଡ଼ା ଗେଇ ରାଣ୍ଡି।